ହଁ, ହୋଲି ଭଲ।
ସାଙ୍ଗମାନେ, ଇଏ ଆମର ଗ୍ରାମର ଦୋଳଯାତ୍ରା ଉପଲକ୍ଷେ ଅଷ୍ଟପ୍ରହରୀର ନାମଯଜ୍ଞ ହେଉଛି। ଏଇଠି ଆମର ଅଷ୍ଟପ୍ରହରୀ ଚାଲିଅଛି। ଦେଖନ୍ତୁ, ସମସ୍ତେ ଅଛୁ ଆମେ ଏଇଠି ଆଉ ଅଷ୍ଟପ୍ରହରୀ ଆମେ ଦେଖୁଅଛୁ।
ଚାଲ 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 ଚାଲ।
ଆମର ରୋଷେଇ ଦାୟିତ୍ୱର ଟୁକୁ ବାବୁ, ଏପଟେ ଆମର ପ୍ରମୋଦ ବାବୁ, ଯାହାକି ଠାକୁରଙ୍କର ସେବା କରୁଛନ୍ତି। ଧନ୍ୟବାଦ।
ବର୍ତ୍ତମାନ ଆମର ଯେଉଁ ଅଷ୍ଟପ୍ରହରୀ ନାମ ଯଜ୍ଞ, ଠାକୁରଙ୍କର ପ୍ରସାଦ ଉପଲକ୍ଷେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବଣ୍ଟନ ଦିଆଯାଉଛି ଏବଂ ସମସ୍ତ ଶ୍ରଦ୍ଧାଳୁ ଯେତିକି ଗାଁ ବାହାରୁ ଆସିଛନ୍ତି କିମ୍ବା ଆମ ନିଜ ଗାଁର ସମସ୍ତ ଶ୍ରଦ୍ଧାଳୁ ଶାନ୍ତିର ସହ ପ୍ରସାଦ ସେବନ କରୁଛନ୍ତି।
ହେଇ ଆଜାଦ, ଆଜାଦ।
ସମସ୍ତ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିସାରିଲା ପରେ ବର୍ତ୍ତମାନ ଆମେମାନେ ଯେତିକି ସବୁ ଦାୟିତ୍ୱରେ ଥିଲୁ, ସମସ୍ତେ ବର୍ତ୍ତମାନ ପ୍ରସାଦ ସେବନ କରୁଛୁ।
ଏଇଟା ପୁରା ଏକ ନମ୍ବର ହଉଛି, ଦେଖିଲୁ।
ନାମଯଜ୍ଞ ସମାପ୍ତ ପରେ ବର୍ତ୍ତମାନ ପବିତ୍ର ହୋଲି ଉପଲକ୍ଷେ ଆମେମାନେ ବାହାରିଲୁ ନଗର ଭ୍ରମଣ କରିବା ପାଇଁ। ଏହି ନଗର ଭ୍ରମଣରେ ଆମେ ଗାଁର ଚତୁଃପାର୍ଶ୍ୱରେ ପ୍ରଭୁଙ୍କର ନାମ ଧରି ଗାଁର ସବୁ କୋଣ କୋଣ ବୁଲିଥାଉ ଏବଂ ଆନନ୍ଦ ସହରେ ଆମେ ଏହି ହୋଲି ପର୍ବକୁ ପାଳନ କରିଥାଉ।
ଜଗନ୍ନାଥ ସାଙ୍ଗମାନେ, ଆଜିକାର ଏଇ ହୋଲି ଉତ୍ସବରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆମ ଗ୍ରାମରେ ଆଜି ହୋଲି ପର୍ବ ପାଳନ ହେଉଛି। ଆସନ୍ତୁ ମିଶି ସମସ୍ତେ ହୋଲି ପର୍ବକୁ ସେଲିବ୍ରେଟ୍ କରିବା। ଚାଲନ୍ତୁ ଦେଖିବା ଆମର ଗାଁର କିଛି ହୋଲି ଖେଳର ଦୃଶ୍ୟ।
ଆମର ହୋଲି ଖେଳ ଉପଲକ୍ଷେ ଆମ ଗାଁର ଯୁବ ଭାଇମାନେ ଖୁବ୍ ସୁନ୍ଦର ସହ କିଛି ନୃତ୍ୟ ପରିବେଷଣ କରୁଛନ୍ତି, ତାର କିଛି ଦୃଶ୍ୟ।
ଲଗା ମତେ। ଏମିତି କେମିତି ଲଗାଉଛୁ? ଭଲସେ ଲଗା।
ଏମିତି ଲଗାନ୍ତି।
ହେଲା, ହଁ, ହୋଲି ଭଲସେ ଖେଳେ।
ଥଣ୍ଡା ପାଣି ସବୁ ଛାଡ଼ିଯିବ।
ଆଜି ଥଣ୍ଡା ପାଣିରେ ସବୁ ଛାଡ଼ିଯିବ ତୋର ହୋଲି।